ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅଞ୍ଚଳରେ ଲଜ୍ଜା। ନିଜ ଦୃଷ୍ଟି ବାଧିତ ଝିଅକୁ ଗର୍ଭବତୀ କରାଇ ପ୍ରସୂତି ସମୟରେ ଧରାପଡ଼ିଲା ବାପା। ପୀଡ଼ିତାଙ୍କ ମା ଝିଅର ପ୍ରସୂତି ପାଇଁ ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଢେଙ୍କାନାଳକୁ ନେଇଥିଲେ। ସେଠାରେ ପୀଡ଼ିତା ଜଣକ ବାପାଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା ନେଇ ଜାଣିବାକୁ ପାଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ଡାକ୍ତର ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ରାସୋଳ ଥାନା ଅଧିକାରୀ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲେ। ଅଭିଯୁକ୍ତ ବାପାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେହିଭଳି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅଞ୍ଚଳରେ ମଧ୍ୟ ଆଉ ଏକ ଦୁଷ୍କର୍ମ ଘଟଣା ଘଟିଛି। ଜଣେ ବୟସ୍କ ମହିଳାଙ୍କୁ ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ରାସୋଳ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଯୁବକକୁ ପୋଲିସ ଗିରଫ କରିଛି। ତେବେ ରାସୋଳ ଥାନାରେ ମାମଲା ରୁଜୁ ହୋଇଛି। ଦୁଇଟି ପୃଥକ ପୃଥକ ମାମଲା। ଗୋଟିଏ ଯୁବକ କିଭଳି ଭାବେ ଜଣେ ବୟସ୍କ ମହିଳାଙ୍କୁ ଦୁଷ୍କର୍ମ କରିଛି, ସେ ସମ୍ପର୍କରେ ବର୍ତ୍ତମାନ ଅଭିଯୋଗ ସାମ୍ନାକୁ ଆସିଛି। ଦୁଇଟି ଘଟଣାକୁ ନେଇ ଆମେ ଆଲୋଚନା କରିବା। ସତ୍ୟସ୍ୱରୂପ ଦାସ ଯୋଡ଼ି ହେଉଛନ୍ତି ଢେଙ୍କାନାଳ ରିପୋର୍ଟର। ସତ୍ୟସ୍ୱରୂପ, ଏକ ତ ବାପାର କୁକର୍ମ ଧରା ପଡ଼ିଲା, ଲଜ୍ଜାଜନକ ଘଟଣା। ଆଉ ଗୋଟେ ପଟେ ଆଉ ଗୋଟେ ଘଟଣା ମଧ୍ୟ ଘଟିଛି। ଜଣେ ବୟସ୍କଙ୍କୁ ବା ବୟସ୍କ ମହିଳାଙ୍କୁ କିଭଳି ଭାବେ ଜଣେ ଯୁବକ ଦୁଷ୍କର୍ମ କରିଛନ୍ତି। ପୁରା ଘଟଣାକୁ ନେଇ ପୋଲିସର ତଦନ୍ତ କ'ଣ?
ଗାୟତ୍ରୀ, ଦେଖନ୍ତୁ, ଆପଣ ଜାଣିଥିବେ ଗତ କିଛି ଦିନ ତଳେ କାମାକ୍ଷାନଗରରେ ଯୋଉ ଭଳିଆ ଲୋମହର୍ଷଣକାରୀ ଦୁଷ୍କର୍ମ ଘଟଣା ପଦାକୁ ଆସିଲା, ତା ପରେ ପରେ ସରକାର ଚେତିବା କଥା, ପ୍ରଶାସନ ଚେତିବା କଥା, ପୋଲିସ ବିଭାଗ ଚେତିବା କଥା। ଦେଖନ୍ତୁ, ମାତ୍ର କିଛି ଦିନ ପରେ ପରେ ଏପରି ଦୁଇ ଦୁଇଟି ଘଟଣା ଘଟିଲା। ଗୋଟିଏ ପଟେ ବାପ କରୁଛି ପାପ, ଆଉ ଗୋଟିଏ ପଟେ ସିଧାସଳଖ ଦେଖିବା 50 ବର୍ଷ ମହିଳାକୁ ମଧ୍ୟ ଦୁଷ୍କର୍ମ କରାଯାଉଛି ଗୋଟେ କ୍ରସର ଭିତରେ। ତ ଏ କ୍ଷେତ୍ରରେ ଯଦି ଦେଖିବା ମଧ୍ୟ ସହରରେ ମଧ୍ୟ ଏପରି କିଛି ଘଟଣା ମଧ୍ୟ ଆଜି ମଧ୍ୟ କିଛି ଦେଖିବାକୁ ମିଳିଛି, ତାହା ଆଗାମୀ ବୁଲେଟିନରେ ମଧ୍ୟ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇବୁ ତାହା ସ୍ପଷ୍ଟ ହେଲେ। ତ ଇଏ ଦେଖୁଛନ୍ତି କୋଉଠି ନା କୋଉଠି ନାରୀମାନେ ସୁରକ୍ଷିତ ନାହାନ୍ତି, ନାରୀ ଗୋଟେ କଳଙ୍କିତ ଅଧ୍ୟାୟ ଏକ ପ୍ରକାର ଆରମ୍ଭ ହୋଇଛି ବୋଲି ଆମେ ସିଧାସଳଖ କହିପାରିବା। ଇଏ ଯୋଉ ରାସୋଳ କଥା ଆମେ କହୁଛେ, ତାଙ୍କ ବାପା ତାଙ୍କର ଗୋଟେ ଝିଅକୁ, ଗୋଟେ ବାଳିକା ଝିଅକୁ, ଅନ୍ଧ ଝିଅକୁ ଦୁଷ୍କର୍ମ କରୁଛନ୍ତି। ତାଙ୍କର ସ୍ତ୍ରୀ ମଧ୍ୟ ଅନ୍ଧ ଅଛନ୍ତି, କିନ୍ତୁ ତାର ଫାଇଦା ନେଇକି ସେ ଦୁଷ୍କର୍ମ କରୁଛନ୍ତି। ସେ ଯେତେବେଳେ ଗର୍ଭବତୀ ହଉଛନ୍ତି, ତାଙ୍କୁ ହସ୍ପିଟାଲ ନିଆଯାଉଛି ଏବଂ ହସ୍ପିଟାଲରେ କାଳେ କିଏ ଜାଣିବ ବୋଲି ବାପା ତାଙ୍କୁ ଧରିକି ପଳେଇ ଆସୁଛନ୍ତି। ପୁଣି ତାପରେ ଯେତେବେଳେ ଗୁରୁତର ହଉଛି, ତାଙ୍କୁ ଢେଙ୍କାନାଳ ମେଡିକାଲ ଅଣାଉଛନ୍ତି। ଆମର ଗୋଟେ ସନ୍ତାନ ମଧ୍ୟ ତାଙ୍କର ଜନ୍ମ ହଉଛି। ଆଉ ଗୋଟେ ପଟେ ଦେଖିବା, ଏଇ ଯୋଉ କ୍ରସର କଥା କହିବେ, କ୍ରସର ଭିତରେ ଜଣେ ମହିଳାଙ୍କୁ, 50 ବର୍ଷ ମହିଳାଙ୍କ ସହିତ ଦୁଷ୍କର୍ମ କରାଯାଇଛି। ଇଏ ମଧ୍ୟ ଗୋଟେ ଗୁରୁତର କଥା ଯେ ଗୋଟେ 50 ବର୍ଷ ମହିଳା, ମା ତୁଲ୍ୟ ମହିଳା, ତାଙ୍କୁ ମଧ୍ୟ ଦୁଷ୍କର୍ମ କରାଯାଉଛି, ଯୋଉଠିକି ସେ ଶରଣ ନେଉଥିଲେ। ଏବଂ ଆଉ ଗୋଟେ ମଧ୍ୟ ସହର ଭିତରେ ଏପରି କିଛି ଘଟଣା ଘଟିଛି, ତା ଆଗାମୀ ବୁଲେଟିନ ମଧ୍ୟ ଆମେ ତା ସ୍ପଷ୍ଟ ହେଲେ ଆଲୋଚନା କରିବୁ। ଗାୟତ୍ରୀ, ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ଆପଣମାନେ ଦେଖୁଛନ୍ତି ଯେ ଜିଲ୍ଲାରେ କିପରି ସୁରକ୍ଷିତ ମହିଳା ଅଛନ୍ତି, ରାଜ୍ୟରେ କିପରି ମହିଳା ସୁରକ୍ଷିତ ଅଛନ୍ତି। ଯୋଉ ନୃଶଂସ ରାକ୍ଷସ ମାନେ ଅଛନ୍ତି, ବର୍ତ୍ତମାନ ଝିଅ ବୋହୂ ମାନେ ସୁରକ୍ଷିତ ନାହାନ୍ତି। ଯୋଉମାନେ ପଦାକୁ ବାହାରୁଥିଲେ, ଆମେ ଯେମିତି ପୂର୍ବରୁ କହୁଥିଲେ ଯେ ମା ମାନେ ସମସ୍ତେ ସୁରକ୍ଷିତ ହୁଅନ୍ତି, ରାସ୍ତାରେ ରାତି ଅଧରେ ମଧ୍ୟ ବୁଲନ୍ତି, କିନ୍ତୁ ସେପରି ଗାୟତ୍ରୀ ବର୍ତ୍ତମାନ ସ୍ଥିତି ନାହିଁ। ଆଜି ଯଦି ଆପଣ ପୁଅର ପଦାକୁ କାଢିବେ, କୋଉଠି ନା କୋଉଠି ଏ ନରରାକ୍ଷସଙ୍କ ଆଖିର ଶିକାର ହେବେ, ଲୋଲୁପ ଦୃଷ୍ଟିର ଶିକାର ହେବେ ଏବଂ ଆପଣ ସହିତ ଘଟିପାରେ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ଆଲୋଚନା ପାଇଁ। ସତ୍ୟସ୍ୱରୂପ ଦାସ ଥିଲେ ଢେଙ୍କାନାଳ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।